କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଭେଟିଲେ ବିଭିନ୍ନ ଦଳର ନେତା। ବରୁଣେଇରେ ପାଇକ ବିଦ୍ରୋହ ଏବଂ ସ୍ମାରକ ନିର୍ମାଣ ପ୍ରସଙ୍ଗରେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ପ୍ରମୁଖ ମହେଶ ଶର୍ମାଙ୍କୁ ସାକ୍ଷାତ କରିଛନ୍ତି। ବକ୍ସି ଜଗବନ୍ଧୁ ସ୍ମାରକୀ ପାଇଁ କେନ୍ଦ୍ର 100 କୋଟି ଦେଇଛି, ଇଣ୍ଡିଆନ୍ ଅଏଲ୍ ଦେଇଛି 90 କୋଟି ଟଙ୍କା। ହେଲେ ରାଜ୍ୟ ସରକାର ଏଯାଏ ସ୍ଥାନ ଯୋଗାଇ ଦେଇନାହାନ୍ତି ବୋଲି ମହେଶ ଶର୍ମା ଅଭିଯୋଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ସୁର ରାଉତରାୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଦଳ ନୁହେଁ, ଆମେ ସବୁ ପାଇକ ଏକାଠି ହେବୁ।
ଏ ଗୋଟେ ବିରାଟ ମେମୋରିଆଲ ତିଆରି ହେବ ଏଠି, ଯେଉଁଟା ପାଇଁ କେନ୍ଦ୍ର ସରକାରଙ୍କର ଆଗ୍ରହ ରହିଛି। କାରଣ ଇଏ ସମଗ୍ର ରାଜ୍ୟ ଏବଂ ସମଗ୍ର ଦେଶର ଗର୍ବ ଗୌରବର କଥା। କାରଣ 1817 ମସିହାରେ ପ୍ରଥମେ କରି ଏକ ରକ୍ତାକ୍ତ ଗଣସଂଗ୍ରାମ ହୋଇଥିଲା ଇଂରେଜମାନଙ୍କ ବିରୁଦ୍ଧରେ, ଯେ ସେମାନଙ୍କୁ ହଟେଇକିରି ଏ ମାତୃଭୂମିକୁ ମୁକ୍ତ କରିବା ପାଇଁ। ତେଣୁ ଏଭଳି ଇତିହାସ ନାହିଁ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି। କଲଚର ମିନିଷ୍ଟର ବି ଇଏ କରିଥିଲେ, ଚିଠି ଲେଖିଥିଲେ, ଧର୍ମେନ୍ଦ୍ର ପ୍ରଧାନ ବି ଚିଠି ଲେଖିଥିଲେ, କିନ୍ତୁ ତାର କୌଣସି ରେସ୍ପନ୍ସ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ କାଲି ତ ଗଭର୍ଣ୍ଣରଙ୍କୁ ଆମେ ଭେଟିଲୁ ଏବଂ ସେଥିରେ ହସ୍ତକ୍ଷେପ କରିବା ପାଇଁ ତାଙ୍କୁ ଅନୁରୋଧ କଲୁ।
ଆଜି ସେ ଘୋଷଣା କଲେ ବରୁଣେଇ କରୁଣେଇରେ ସ୍ତମ୍ଭ ଆରମ୍ଭ ହେବ ବକ୍ସି ଜଗବନ୍ଧୁଙ୍କର, ଏବଂ ଦ୍ୱିତୀୟ ଅଲ୍ଟରନେଟ୍ ଆମେ ଦେଇଛୁ, ଆମ ପାଇକ ସଂଗ୍ରହ ଦେଇଛି। ଯଦି ଦୋଳ ପୂର୍ଣ୍ଣମୀ ସୁଦ୍ଧା ନହେଲା, ଦୋଳ ପୂର୍ଣ୍ଣମୀ ଦିନ ଆମେ ଶୁଭ ଦେବୁ ସେଠି 50,000 ଲୋକ।
ପାଇକ ବିଦ୍ରୋହ ଓଡ଼ିଶାର ସବୁଠୁ ବଡ଼ ବିଦ୍ରୋହ ଥିଲା, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା। ଆଉ ତାକୁ ବଞ୍ଚେଇ ରଖିବା ପାଇଁ, ତାକୁ ସମ୍ମାନ ଦେବା ପାଇଁ, ତାକୁ ମାନ୍ୟତା ଦେବା ପାଇଁ ଆମେ ଆଜି ଏଇଠି ଗୋଟେ ବିଶାଳ ସଂଗ୍ରାମ କରୁଛୁ। ସେଇଟା ବହୁତ ଦୁଃଖର କଥା, କିନ୍ତୁ ଆମେ ଲଢ଼ିବୁ ଆଉ ଜିତିବୁ।